କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ସ୍ଥିତ ଶ୍ରୀ ଶ୍ରୀ ରାଧାକୃଷ୍ଣ ଦୋଳ ପୂର୍ଣ୍ଣିମା ଉପଲକ୍ଷେ ଗୋଡ଼ପଡ଼ା ସ୍ଥିତ ରାଧାକୃଷ୍ଣ ମନ୍ଦିର ପ୍ରାଙ୍ଗଣରେ ଦୋଳ ପୂର୍ଣ୍ଣିମା ଉପଲକ୍ଷେ ଶୋହଳ ପ୍ରହର ନାମ ଯଜ୍ଞାର୍ଥେ କଳସ ଶୋଭାଯାତ୍ରା ଅନୁଷ୍ଠିତ। ଗତକାଲି ଅପରାହ୍ନ 3ଟା ସମୟରେ ଶ୍ରୀ ଶ୍ରୀ ରାଧାକୃଷ୍ଣ ମନ୍ଦିରରୁ ଭକ୍ତ ତଥା ମାଆମାନେ ଶୋଭାଯାତ୍ରାରେ ମଦନପୁର ରାମପୁର ହରିହର ସାଗରକୁ ଯାଇ ଗଙ୍ଗା ବରଣ କରି କଳସରେ ପାଣି ଭର୍ତ୍ତି କରି ଗ୍ରାମ ପରିକ୍ରମା କରି ପହରି ମଣ୍ଡପରେ ଘୁମୁରା ଓ କୀର୍ତ୍ତନ ସହିତ ପହଞ୍ଚିଥିଲେ। ଶ୍ରୀ ଅମର ପୋଳ ଓ ଶ୍ରୀମତୀ ଲୋଚନା ପୋଳ ସସ୍ତ୍ରୀକ କର୍ତ୍ତା ଦାୟିତ୍ୱ ନିର୍ବାହ କରିଥିଲେ। ମୁଖ୍ୟ ପୂଜକ ଶ୍ରୀ ତ୍ରିଲୋଚନ ଦାସ, ଉଦ୍ଧବ ପଣ୍ଡା, ସୋମନାଥ ଦାସ ଓ ଅନୁଷ୍ଠାନର ପୂଜା ବିଭାଗ ଓ ମନ୍ଦିର କମିଟି ସଭାପତି ଓ ସମ୍ପାଦକ ଶ୍ରୀ ସୋମନାଥ ସାହୁ ଓ ପ୍ରଶାନ୍ତ ସାମନ୍ତରା, କୃଷ୍ଣଚନ୍ଦ୍ର ସାହୁ, ପ୍ରକାଶ ଚନ୍ଦ୍ର ସାହୁ, ଜୟ ହାତୀ, ଅନାଦି ଭୋଇ, ସୁନ୍ଦର ସିଂ ପୋଳ ଓ ସମସ୍ତ ପଡ଼ାବାସୀ ସହଯୋଗ କରିଥିଲେ। ଆଜି ଅଧିବାସ ଉପଲକ୍ଷେ ପଣ୍ଡିତ କ୍ଷୀରୋଦ ଦାସ କାରଣ ଶ୍ରୀକ୍ଷେତ୍ର ବେଦପାଠ କରିଥିଲେ। ଆସନ୍ତାକାଲି ସୋମବାର ସକାଳ 7ଟା 35 ମିନିଟ୍ରେ ଶୋହଳ ପରନାମ ଆରମ୍ଭ ହେବ ବୋଲି ମନ୍ଦିର କମିଟି ସଭାପତି ସୂଚନା ଦେଇଥିଲେ। ମଦନପୁର ରାମପୁର ବ୍ଲକରୁ ଗୋକୁଳ ସାହୁଙ୍କ ରିପୋର୍ଟ, ନିର୍ମଳ ଟିଭି।